ସଚିବାଳୟରେ ବସିଛି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ବଜେଟ୍ ବ୍ୟୟବରାଦ ଉପରେ ଆସିପାରେ ସଂଶୋଧନ ପ୍ରସ୍ତାବ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପାଟକୁରା ପାଇଁ ପ୍ରକାଶ ପାଇଲା ପ୍ରଚାର ତାଲିକା। 40 ଜଣିଆ ନାଁ ଘୋଷଣା କଲେ ବିଜେଡି ଏବଂ ବିଜେପି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟରେ 17 ଏବଂ 18 ତାରିଖରେ କରିବେ ପ୍ରଚାର। ସରୁନି କର୍ଣ୍ଣାଟକ ନାଟକ। ବାଚସ୍ପତିଙ୍କ ବିରୋଧରେ ଫେରାଦ ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶୁଣାଣି। ସନ୍ଧ୍ୟା 6ଟା ସୁଦ୍ଧା ବାଚସ୍ପତିଙ୍କ ନିକଟରେ ହାଜର ହେବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। ରାଜ୍ୟ ବାହାରକୁ ଚାଲାଣ ବେଳେ ଟ୍ରେନ୍ରୁ ଉଦ୍ଧାର। ରାଉରକେଲା ରେଳ ଷ୍ଟେସନରୁ 7 ନାବାଳିକା ଏବଂ 3 ନାବାଳକଙ୍କୁ ଉଦ୍ଧାର କଲା ଆରପିଏସ୍ଏଫ୍ ଏବଂ ଜିଆରପି। 2 ଜଣ ଦଲାଲ ଅଟକ, ଖୋଲତାଡ଼ ଜାରି। ମନ ଭାଙ୍ଗିଦେଲା ମ୍ୟାନ୍ ଇନ୍ ବ୍ଲୁ। ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ନିରୁତ୍ସାହିତ କ୍ରୀଡ଼ାପ୍ରେମୀ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଧର୍ମଗଡ଼ର ଯୁବକ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବଂ ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ରାତି 7ଟା ଯାଏଁ ଦର୍ଶନ ବ୍ୟବସ୍ଥା। ବାହୁଡ଼ା ପାଇଁ ରାତିରେ ବନ୍ଦ ରହିବ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।